ଜୟ ଜଗନ୍ନାଥ ପିଲାମାନେ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଆମ ବିଚିତ୍ର ବିଶ୍ୱ ଯେଉଁ ପରିବେଶ ବହିଟି ରହିଛି ପିଲାମାନେ, ସେଇ ବହିଟିର ପିଲାମାନେ ଆଜି ଆମେ ପ୍ରଥମ ଏକକ ଆମ ଗୋଷ୍ଠୀ ଏଇ ବିଷୟଟିକୁ ପିଲାମାନେ ପଢ଼ିବା ଏବଂ ଜାଣିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏତିକି କହିବି, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଇ ଦେଖିବ, ଯାହାଦ୍ୱାରା କି ସବୁକିଛି ବୁଝିପାରିବ ଏବଂ ଜାଣିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଗୋଷ୍ଠୀ। ତ ପିଲାମାନେ, ଆମ ଗୋଷ୍ଠୀ କହିଲେ ପିଲାମାନେ କ'ଣ ନା ଆମେ ଏକାଠି ସବୁ ମିଳିମିଶି ବାସ କରୁ, ଗୋଟେ ଗାଁ କିମ୍ବା ଗୋଟେ ସହର ହେଲା କି ପିଲାମାନେ, ଆମେ ସମସ୍ତେ ଗାଁରେ ରହୁ, ଭଲ ମନ୍ଦ ହେଲା ସବୁକିଛି ଆମେ ସମସ୍ତେ ମିଳିମିଶି ହିଁ କରିଥାଉ, ହେଲା କି ପିଲାମାନେ? ତା ବିଷୟରେ ଆମେ ପଢ଼ିବା ଏବଂ ଜାଣିବା। ତ ପିଲାମାନେ ଦେଖ, ଏକକ ସମ୍ପର୍କରେ ଆମେ ସମସ୍ତେ କୌଣସି ନା କୌଣସି ପ୍ରକାରରେ ପରସ୍ପର ଉପରେ ନିର୍ଭରଶୀଳ। ଆମେ ଏକାଠି ଏକ ଗୋଷ୍ଠୀରେ ବସବାସ କରିବା ସହିତ ସେହି ସ୍ଥାନ ଏବଂ ସମ୍ବଳକୁ ମିଳିମିଶି ବିନିଯୋଗ କରିଥାଉ। ନିୟମିତ ପରସ୍ପର ମଧ୍ୟରେ ସୁସମ୍ପର୍କ ଏବଂ ଉତ୍ସବ ଓ ପର୍ବପର୍ବାଣି ଉପଭୋଗ କରି ନିଜ ନିଜ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିଥାଉ। ଆମେ ଏକାଠି ବସବାସ କରିବା ପାଇଁ ସାମାଜିକ ଏବଂ ପ୍ରାକୃତିକ ପରିବେଶରେ ସହଯୋଗ, ଭାବ ଆଦାନ ପ୍ରଦାନ ଏବଂ ପରସ୍ପର ମଧ୍ୟରେ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ବଜାୟ ରହିଥାଏ। ତ ପିଲାମାନେ, ସେଟା କ'ଣ କହୁଛି ନା ଆମେ ସମସ୍ତେ ଏକାଠି ବାସ କରିଥାଉ, ପରସ୍ପର ମଧ୍ୟରେ ଆମେ ସବୁ ନିର୍ଭରଶୀଳ ହୋଇଥାଉ। ମନେକର ଆମ ଘରେ ଗୋଟେ ଜିନିଷ ନାହିଁ, ଆମେ ସାହି ପଡ଼ିଶା ଘରେ ଗୋଟେ ଜିନିଷ ମାଗିକିରି ନେଇ ଆସିଥାଉ ନା ନାହିଁ? ପୁଣି ଆମ ଘରେ ଆସିଲେ ତାକୁ ଦେଇ ଦେଇଥାଉ ନା ନାହିଁ? ଏଇଭଳି ସବୁ ଆମ ଭିତରେ ହୋଇଥାଏ ନା ନାହିଁ ପିଲାମାନେ? ତା ସହିତ ଆମେ ଯେହେତୁ ଗୋଟିଏ ଜାଗା ରହୁଛେ, ଗୋଟେ ଗାଁ ହେଇଗଲା, ଗୋଟେ ସହର ହେଇଗଲା ପିଲାମାନେ, ସେଠାରେ ଯେକୌଣସି ଉତ୍ସବ ହେଉ କିମ୍ବା ପର୍ବପର୍ବାଣି ହେଉ, ଆମେମାନେ ସମସ୍ତେ ଚାନ୍ଦା କରି ଦେଇ ସେଇ ଉତ୍ସବଟାକୁ ଆମେ ଭଲ ଭାବରେ ପାଳନ କରିଥାଉ, ହେଲା କି ପିଲାମାନେ? ସମସ୍ତେ ଯେହେତୁ ଗୋଟିଏ ଜାଗାରେ ଯେକୌଣସି କାମକୁ ଆମେ ମିଳିମିଶି କରିଥାଉ। ସମସ୍ତେ ଯେହେତୁ ଆମେ ଗୋଟିଏ ଗାଁରେ ବା ଗୋଟିଏ ସହରରେ ଯେହେତୁ ରହୁଛେ, ତ ପିଲାମାନେ, ଭଲ ମନ୍ଦ ଆମେ ସମସ୍ତେ ସେୟାର କରିଥାଉ ନା ନାହିଁ? ଯାହାଦ୍ୱାରା କି ସୁସମ୍ପର୍କ ସୁଦୃଢ଼ ହୋଇଥାଏ ନା ନାହିଁ? ଏକାଠି ଆମେ ବସବାସ କରିବା, ଗୋଟେ ସାମାଜିକ ବା ପ୍ରାକୃତିକ ପରିବେଶ ସହ ଆମେ ସହଯୋଗ କରିଥାଉ ନା ନାହିଁ? ଭାବ ଆଦାନ ପ୍ରଦାନ କରିଥାଉ ନା ନାହିଁ? ପରସ୍ପର ମଧ୍ୟରେ ଯେଉଁ ଶ୍ରଦ୍ଧା, ଭଲ ପାଇବା, ଭକ୍ତି, ସମ୍ମାନ ରହିଛି, ତାହାକୁ ମଧ୍ୟ ଆମେ ଅନ୍ୟକୁ ବା ନିଜେ ମଧ୍ୟ ପାଇଥାଉ ନା ନାହିଁ? ଆମେ ଅନ୍ୟକୁ ସମ୍ମାନ ବା ଭକ୍ତି କରିଥାଉ, ସେମାନେ ମଧ୍ୟ ଆମକୁ ସମ୍ମାନ ବା ଭକ୍ତି କରିଥାନ୍ତି, ହେଲା କି ପିଲାମାନେ? ତାପରେ ଦେଖ, ଶିକ୍ଷାର୍ଥୀମାନେ ବିଦ୍ୟାଳୟ, ଡାକ୍ତରଖାନା, ବ୍ୟାଙ୍କ ଏବଂ ବଜାର ସହିତ ସେମାନଙ୍କର ଚାରିପାଖରେ ଥିବା ବିଭିନ୍ନ ସଂଗଠନ ସମ୍ବନ୍ଧରେ ଜାଣିପାରନ୍ତି। କ'ଣ କହୁଛି ପିଲାମାନେ? ଶିକ୍ଷାର୍ଥୀମାନେ ସେମାନେ ବିଦ୍ୟାଳୟ, ଡାକ୍ତରଖାନା, ବ୍ୟାଙ୍କ ଏବଂ ବଜାର ସହିତ ସେମାନଙ୍କର ଚାରିପାଖରେ ଥିବା ବିଭିନ୍ନ ସଂଗଠନ ସମ୍ପର୍କରେ ବା ସମ୍ବନ୍ଧରେ ସେମାନେ ଜାଣିଥାନ୍ତି। ତ ପିଲାମାନେ, ଯେଉଁମାନେ ଛୋଟ ଛୁଆ, ତୁମେମାନେ ମନେକର ତୁମେମାନେ ଜାଣିଛ କି ଯେ ପାଖରେ ଗୋଟେ ବଜାର ଅଛି କି ଡାକ୍ତରଖାନା କେଉଁଠି ଅଛି କି ବ୍ୟାଙ୍କ କେଉଁଠି ଅଛି? ଜାଣିନ। କିନ୍ତୁ ବୟସ୍କ ଲୋକମାନେ ବା ଆମ ଘରର ଥିବା ସଦସ୍ୟମାନଙ୍କ ଦ୍ୱାରା ଆମେ ଜାଣିବାକୁ ପାଇଥାଉ ଯେ ଆମ ଗାଁରେ ଗୋଟିଏ ବିଦ୍ୟାଳୟ ଅଛି। ତୁମେ ଯେତେବେଳେ ପ୍ରଥମ ଶ୍ରେଣୀ ପଢ଼ୁଥିଲ, ତୁମେ ଜାଣିଛ କି ଆମ ଗାଁରେ ଗୋଟିଏ ବିଦ୍ୟାଳୟ ଅଛି, ମୁଁ ସେଠି ପଢ଼ିବି ବୋଲି? ଜାଣିନ। କିନ୍ତୁ ସଦସ୍ୟମାନେ ତୁମର ଯେହେତୁ ବୟସରେ ବଡ଼, ସେମାନେ ଆଗରୁ ଆସି ସାରିଛନ୍ତି, ସେମାନେ ଜାଣିପାରିଛନ୍ତି, ଏଠାରେ ବାସ କରିଛନ୍ତି ନା ନାହିଁ? ସେମାନେ ଜାଣିଛନ୍ତି କେଉଁଠି ବିଦ୍ୟାଳୟ ଅଛି, କେଉଁଠି ଡାକ୍ତରଖାନା ଅଛି, କେଉଁଠି ବ୍ୟାଙ୍କ ଅଛି, ହେଲା କି ପିଲାମାନେ, କେଉଁଠି ବଜାର ଅଛି ନା ନାହିଁ? ଏବଂ ଆମେ ମଧ୍ୟ ଜାଣିଥାଉ କେତେବେଳେ? ଯେତେବେଳେ ଆମେ ପାଠ ପଢ଼ିବା ପାଇଁ ଯାଇଥାଉ ବିଦ୍ୟାଳୟକୁ, ସେତେବେଳେ ଆମେ ଜାଣିଥାଉ ଯେ ଆମ ଗାଁରେ ଗୋଟେ ବିଦ୍ୟାଳୟ ଅଛି ନା ନାହିଁ? ଯେତେବେଳେ ଆମକୁ କୌଣସି ରୋଗ ହୁଏ ତ ଆମେ ଡାକ୍ତରଖାନା ଯାଇଥାଉ, ସେତେବେଳେ ହିଁ ଆମେ ଜାଣିପାରିଥାଉ ଯେ ପାଖରେ ଏଇଠି ଗୋଟେ ଡାକ୍ତରଖାନା ଅଛି କି ଏଇଠି ବଜାରଟିଏ ଅଛି, ହେଲା କି ପିଲାମାନେ? ଆମେମାନେ ଜାଣିପାରିଥାଉ, କାରଣ ସେମାନେ ହିଁ ଆମକୁ ସାହାଯ୍ୟ କରିଥାନ୍ତି, ହେଲା କି ପିଲାମାନେ? ତାପରେ କ'ଣ ଦେଇଛି ଦେଖ, ସେମାନେ ଜନସାଧାରଣଙ୍କର ଭୂମିକା, ବ୍ୟବହୃତ ସାମଗ୍ରୀ ଏବଂ ଏକ ସ୍ଥାୟୀ ସମାଜର ବିକାଶ ପାଇଁ ସେମାନଙ୍କର ଅବଦାନକୁ ବୁଝାନ୍ତି। ତ ପିଲାମାନେ, ଆମେ ଯେହେତୁ ଗୋଟେ ଗୋଷ୍ଠୀରେ ବା ଗୋଟେ ଗାଁରେ ବା ଗୋଟିଏ ସହରରେ ରହୁଛେ ଯେହେତୁ, ତ ଆମେ ସମସ୍ତେ ମିଳିମିଶି ଯେହେତୁ ରହୁଛେ, ତ ସେଠାକାର ସବୁକିଛି ଜିନିଷ ବା ପରିବେଶ ଆମକୁ ଜଣା ହେଇଯାଏ ନା ନାହିଁ? କୌଣସି ଯେତେବେଳେ ଉତ୍ସବ ହୁଏ, ସମସ୍ତେ ସେଠାକୁ ସମସ୍ତେ ଆସିଥାନ୍ତି ନା ନାହିଁ? ଗାଁର କିମ୍ବା ଅନ୍ୟ ଗାଁର ଲୋକମାନେ ମଧ୍ୟ ସେଠାକୁ ଆସିଥାନ୍ତି, ଯାହାଦ୍ୱାରା କି ଆମେ ସାଙ୍ଗସାଥିମାନେ ଅଧିକ ମଧ୍ୟ ମିଳିଥାଉ ସେଠାରେ, ହେଲା କି ପିଲାମାନେ? ତାପରେ କ'ଣ ଦେଇଛି ଦେଖ, ପରିବହନ ଯୋଗୁଁ ଜନସାଧାରଣ ଏବଂ ବିଭିନ୍ନ ସାମଗ୍ରୀର ବିଭିନ୍ନ ସ୍ଥାନକୁ ପଠାଇବାରେ ସାହାଯ୍ୟ କରେ। ସମୟ ଅନୁସାରେ ଯୋଗାଯୋଗର କିପରି ଉନ୍ନତି ଘଟିଛି, ସେମାନେ ଜାଣିବାକୁ ପାଇଥାନ୍ତି। ସମୟ ସହିତ ପରିବହନ ଓ ଯୋଗାଯୋଗ ଏକତ୍ରିତ ଭାବରେ ବିକଶିତ ହୋଇଛି।
ସେମାନେ ଉପଯୁକ୍ତ ସ୍ଥାନ ଚିହ୍ନଟ କରି ଏହାର ଚିତ୍ର, ନକ୍ସା ଓ ମାନଚିତ୍ର, ସୀମା ଚିହ୍ନ, ଲ୍ୟାଣ୍ଡମାର୍କ ମାଧ୍ୟମରେ ବିଭିନ୍ନ ସ୍ଥାନର ପରିଚୟ ଓ ଦିଗ ଚିହ୍ନଟ କରିବାର କୌଶଳ ହାସଲ କରିଥାନ୍ତି। ତ ପିଲାମାନେ, କ'ଣ କହୁଛି ଯେ ପରିବହନ କ୍ଷେତ୍ରରେ ମନେକର ଆମ ଏପଟେ ପିଲାମାନେ ଧାନ ଚାଷ ଏବଂ ଚୁଙ୍ଗୁଡ଼ି ଚାଷ ଅଧିକ ପରିମାଣରେ ହେଉଛି ନା ନାହିଁ? ଯେହେତୁ ଧାନ ଆମର ଯେହେତୁ କିଛି ପରିମାଣର ଖର୍ଚ୍ଚ ଅନୁଯାୟୀ ରଖି ଆଉ ବଳକା ଧାନକୁ ଆମେ ବାହାର ରାଜ୍ୟକୁ ପଠାଇଥାଉ ବା ତାକୁ ବିକି ଦେଇଥାଉ ନା ନାହିଁ? କାହା ଦ୍ୱାରା ହେଇଥାଏ ଏଇଟା? ଯେହେତୁ ଗୋଟେ ଗାଁରୁ ଅନ୍ୟ ଗାଁ, ଆଉ ଗୋଟେ ଗାଁରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ଏଇଭଳି ସବୁ ଯେଉଁ ରାସ୍ତା ଗୁଡ଼ିକ ସବୁ ରହିଥାଏ, ଯାହାଦ୍ୱାରା କି ମାଲ ପରିବହନ ହେବାରେ ଆମକୁ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଦେଖି ପିଲାମାନେ, ଯାହାଦ୍ୱାରା କି ଆମେ ଗାଡ଼ି ମାଧ୍ୟମରେ କିମ୍ବା ଟ୍ରାକ୍ଟର ମାଧ୍ୟମରେ ଗୋଟିଏ ଜିନିଷକୁ ଆମେ ଅନ୍ୟ ଜିନିଷ ପାଖରେ ପହଞ୍ଚାଇ ଦେଇଥାଉ। ଏଇଟା ହେଉଛି ପିଲାମାନେ ପରିବହନ ହେଉଛି, ମାନେ ମାଲ ପରିବହନ କ୍ଷେତ୍ରରେ ସଡ଼କ ପଥ ଗୁଡ଼ିକ ଆମକୁ ବହୁତ ମାତ୍ରାରେ ସାହାଯ୍ୟ କରୁଛି। ମନେକର ଆମ ଦେଶରେ ଯେଉଁ ଜିନିଷ ଅଛି ଅନ୍ୟ ଦେଶରେ ନାହିଁ। ଆମ ପାଖରେ ଯେଉଁ ଜିନିଷ ଅଛି ଆମେ ଅନ୍ୟ ଦେଶକୁ ପଠାଇଥାଉ ଏବଂ ଅନ୍ୟ ଦେଶରେ ଯେଉଁ ଜିନିଷ ଅଛି ଆମ ଦେଶରେ ନାହିଁ, ତ ସେ ଦେଶରୁ ଆମ ଦେଶକୁ ଆସିଥାଏ। ଏଇଟା କେଉଁ କେଉଁ ମାଧ୍ୟମରେ ହୋଇଥାଏ? ଗୋଟେ ହେଉଛି ପିଲାମାନେ ତୁମର ଜଳପଥରେ ହୋଇଥାଏ, ଜାହାଜ ମାଧ୍ୟମରେ ହୋଇଥାଏ। ଯଦି ଆମ ପାଖ ପଡ଼ୋଶୀ ଦେଶ ହୋଇଥାଏ ତ ସଡ଼କ ପଥ ମାଧ୍ୟମରେ ହୋଇଥାଏ। ସେହିଭଳି ତା ସହିତ ବିଭିନ୍ନ ପ୍ରକାର ଲ୍ୟାଣ୍ଡମାର୍କ ଯେଉଁ ରହିଛି, ମ୍ୟାପ୍ ହେଲା କି ପିଲାମାନେ, ବା ତୁମର ଏଇଟା ହେଉଛି ଯେମନ ମନେକର ତୁମ ଘରର ଯେଉଁ ଜମି ଅଛି ତାର ଗୋଟେ ସୀମା ଅଛି ନା ନାହିଁ, ବନ୍ଧ ଅଛି ନା ନାହିଁ? ଠିକ୍ ସେଭଳି ଗୋଟେ ଗାଁ ଯେଉଁ ଅଛି ତାର ଗୋଟେ ବନ୍ଧ ମ୍ୟାପ୍ ଅଛି ନା ନାହିଁ? ସେଭଳି ଗୋଟିଏ ରାଜ୍ୟ, ଗୋଟିଏ ଜିଲ୍ଲା, ସମସ୍ତଙ୍କର ଗୋଟେ ଗୋଟେ ନକ୍ସା ଥାଏ ପିଲାମାନେ, ହେଲା କି? ଏ ନକ୍ସା ମଧ୍ୟରେ ଆମେ ଜାଣିପାରିଥାଉ। କିମ୍ବା ରୋଡ଼ ହେଇଗଲା, ଆମେ ଯେହେତୁ ଗୋଟେ ଜାଗାକୁ ଆସିଛେ, ରାସ୍ତା ପାଉନି, ତ ଆମେ କ'ଣ କରିବା? ମ୍ୟାପ୍ ୟୁଜ୍ କରିକି ମଧ୍ୟ ଆମେ ଯାଇଥାଉ। ଲ୍ୟାଣ୍ଡମାର୍କ ସେଇଟା କରାଯାଏ, ହେଲା କି ପିଲାମାନେ? ମାନଚିତ୍ର ଦ୍ୱାରା ତୁମକୁ ରାସ୍ତା ବତେଇ ଦିଆଯାଏ ଯେ ତୁମେ ଏଠାରେ ଅଛ, ସେଠାକୁ ଯିବା ପାଇଁ ତୁମେ ଏଇ ଏଇ ମାଧ୍ୟମରେ ଯାଅ, କେତେ ମିନିଟ୍ ଲାଗିବ, କେତେ କିଲୋମିଟର ରାସ୍ତା ସବୁ ଦେଖେଇ ଦେଇଥାଏ, ହେଲା କି ପିଲାମାନେ? ତ ପିଲାମାନେ ଜାଣିବାକୁ ପାଇଲେ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ଏଠି ଚିତ୍ର ଦେଖିପାରୁଛ ଯେ ଗୋଟେ ଗାଁରେ ଯେକୌଣସି ଉତ୍ସବ ହୁଏ ତ ଆମେ ସମସ୍ତେ ମିଳିମିଶି ସେଠାରେ ସହଯୋଗ କରିଥାଉ, ପ୍ରସାଦ ସେବନ କରିଥାଉ ଏବଂ ସମସ୍ତେ ଚାନ୍ଦା ଦେଇ ସେ ଉତ୍ସବଟିକୁ ଆମେ ଭଲ ଭାବରେ ପାଳନ କରିଥାଉ, ଧୁମଧାମ ସେ ପାଳନ କରିଥାଉ ନା ନାହିଁ? ତାପରେ ତଳକୁ ଦେଖ ପିଲାମାନେ, ତଳକୁ ତୁମର ସରିଯାଇଛି। ତାପରେ ତୁମର ପ୍ରଥମ ପାଠ ଏକତ୍ର ବାସ କରିବା, ଏ ବିଷୟଟି ଆସିଯାଉଛି। ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ପିଲାମାନେ। ତ ପିଲାମାନେ, ଏଠାରେ ହିଁ ତୁମର ଏ ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମେ ଗୋଟେ ଗାଁ ବିଷୟରେ, ଗୋଟେ ସହର ବିଷୟରେ ଜାଣିଲ, ତା ସହିତ ପରିବହନ କ୍ଷେତ୍ରରେ ମଧ୍ୟ ତୁମେ ଜାଣିଲ, ଗୋଟିଏ ଜାଗାର ଜିନିଷ ଅନ୍ୟ ଜାଗାକୁ କିଭଳି ଯାଇଥାଏ, ହେଲା କି, ତା ବିଷୟରେ ଜାଣିଲ। ତା ସହିତ ତୁମେ ଯେଉଁ ଲ୍ୟାଣ୍ଡମାର୍କ, ଯେଉଁ ସୀମା ରହିଅଛି, ତାହା ବିଷୟରେ ମଧ୍ୟ ତୁମେ ଜାଣିଲ, ହେଲା କି ପିଲାମାନେ? ବିଷୟ ଗୁଡ଼ିକ ପିଲାମାନେ ବହୁତ ଶିକ୍ଷଣୀୟ ଅଛି। ତୁମେ ପିଲାମାନେ ଭଲ ଭାବରେ ଭିଡ଼ିଓ ଗୁଡ଼ିକ ଦେଖିବ, ଶୁଣିବ, ତ ସବୁକିଛି ଜାଣିପାରିବ, ମନେ ରହିଯିବ, ହେଲା କି ପିଲାମାନେ? ତ ଆଜିର ଭିଡ଼ିଓକୁ ଏଠାରେ ହିଁ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।